ଭାଇ ଦେଖ, ଏଇଟା ପୁରା ଚେଞ୍ଜ ହେଇଗଲା। ମୁଁ ଯେତେବେଳେ ପଢ଼ୁଥିଲି, ଏଇଟା ପୁରା ବାଘା ହେଉଥିଲା, ଏଇ ଜାଗାଟା ବାଘା ହେଉଥିଲା। ସେକର ଗୋଟେ ରୁମ୍ ଥିଲା, ଏଗୁଡ଼ା ସବୁ କ'ଣଟା ସାଂସ୍କ୍ରିଟ ପିଲା ପଢ଼ନ୍ତି ଏଗୁଡ଼ା ସବୁ। ଏଇଟା ଟୋଟାଲ୍ ହେଇନଥିଲା, ସେ ଷ୍ଟାଣ୍ଡ ସେଇଟା ଥିଲା, ସିଆଡ଼େ ଆଉ ଯାଇ ହେବନି। ଏଟା ଗୋଟେ କ'ଣ ନୂଆଟେ ହେଇଛି ଆଉ।
ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ଭାଇ ପୁଣି ଚ୍ୟାଲେଞ୍ଜ ଡେ 4ରେ, ବ୍ରହ୍ମଚାରୀ ଚ୍ୟାଲେଞ୍ଜ ଡେ 4। ଆଜି 4 ଦିନ ହେଇଗଲା, ଆଉ 26 ଦିନ ଏମିତି ଗଡ଼ିଯିବ। 26 ଦିନ ହେଇଗଲା, 26 ଦିନଟା ବହୁତ ଗଣିଲା, ବହୁତ ଦିନ ଲାଗୁଛି, ବଟ୍ କେମିତି ଶୀଘ୍ର ସରିଯିବ, ଟେନସନ୍ ଯିବ। ଟେନସନ୍ ତାପରେ ପୁଣି ଚାଲୁ ରହିବ। ଏବେ ଆସିକି କେତେ ହେଲାଣି? 3ଟା 10 15 ମଧ୍ୟ ହବ। ଉଠିନି, ସାଙ୍ଗେ ସାଙ୍ଗେ ଉଠିକି ପଳେଇନି ଅର୍ଡ଼ର କରିକି ଠାକୁରଙ୍କୁ ଜୁହାର ହେଇକି ଲିଟର ବସିଛି। 2.5 ଲିଟର ପାଣି ଭାଇ କୋଉଟା ବଡ଼ ବୋତଲ ତ ଆଉ ଜଣା ପଡ଼ୁଥିବ। 2.5 ଲିଟର କୋଉଟା ଯାଇଛି। 2.5 ଲିଟର ପାଣି ଆମେ ତ ତାହେଲେ ଅଘଷା ପାଟିରେ ପିଉଛୁ। 2.5 ଲିଟର ପାଣି ପିଇବା ଦ୍ୱାରା କେତିକି ବଞ୍ଚିବ ଜାଣିଛ? ଏଇ ତଳେ ତଳେ ଆଠ ତଳେ ଏତିକ ବଞ୍ଚୁଛି ପାଣି ମୋର। ଏଇଟା ତଳେ ଗୋଟେ ଗାର ଅଛି, ତାପରେ ତଳେ ପୁରା ବଞ୍ଚୁଛି, ସେତିକ ବଞ୍ଚୁଛି। କାହିଁକିନା ସେତିକି ଯଦି ପିଇଦେବି, ବାନ୍ତି ସାଙ୍ଗେ ସାଙ୍ଗେ ହେବ କି। ଆଉ ଏକ୍ସରସାଇଜ୍ ଫେକ୍ସରସାଇଜ୍ ସାଙ୍ଗେ ସାଙ୍ଗେ କରିହେବନି, ରେଷ୍ଟ ମାରିବାକୁ ପଡ଼ିବ, କିଛି ସମୟ ବସିକି ଏକ୍ସରସାଇଜ୍ କରିବାକୁ ପଡ଼ିବ। କିନ୍ତୁ ବସିକି ହେବନି, ଲେଟ୍ ହେଇଯାଉଛି ମୋର ସିଆଡ଼େ। ମାନେ ଏକ୍ସରସାଇଜ୍ ସରିଲା ବେଳକୁ ସିଆଡ଼େ ଟାଇମ୍ ହେଇଯାଉଛି, ଦିନ ପୁରା ହେଇଯାଉଛି, ନଈ ଗାଧେଇ ଗଲା ବେଳକୁ। ଦେଖିବା ଭାଇ କ'ଣ ହେଉଛି। ବଡ଼ ଆଗକୁ ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଆଉ ଗୋଟେ ଲାଇକ୍ କରିଦେଇକି। ସେ ଯୋଉ ଗେଟ୍ ଧରିକି ମାରିଲେ 20ଟା, 20 ତ ଜମା। ଆଉ ଇଣ୍ଡିଆ ମାରିବା କଣ ଦି ଆଙ୍ଗୁଳି ଯୋଉ ମାରନ୍ତି, ସେଇଟା ବୋଧେ ମୁଁ ଆଗରୁ ହଉଛି 10ଟା ଭଳିଆ ମାରିଦିଏ। ଆଉ ଯେତେବେଳେ 10ଟା, ହଁ, 10ଟା ଭଳିଆ ମାରିଦିଏ। ପିଚର ଏମିତି ମାରିଦିଏ, ଏମିତି ହେଲା ପିଚର ଧରିକି 5ଟା ଭଳିଆ ମାରିଦିଏ। ଆଉ ଭାଇ ଆଗରୁ ବହୁତ ରନିଂ ଫନିଂ କରିଛି, ତଥାପି କେତେ 18, 19, 21, 22, 23 ଗଲା, 23 ନା 22 ଗଲା ହବ। ଭାଇ ବହୁତ ରନିଂ ଫନିଂ କରିଛି, ସିନା କୋଉ ଲାଇନରେ ଲାଗିଲାନି, ଡିଫେନ୍ସ ଲାଇନରେ ମିଳିଲାନି ଭାଇ, କର୍ମ ଖରାପ। ଛାଡ଼ ସେ କଥା, ଗଲା କଥା ଯେ ଯାଇଛି। କିନ୍ତୁ ଆଉ ବହୁତ ଏକ୍ସରସାଇଜ, ରନିଂ, ନଈରେ ରନିଂ କରିଛି। ସେଇ ମୁଁ ସେଇ 3:30 4ଟା ବେଳକୁ ଉଠିକି ଦିନ ହେଲା ମୋତେ କେହି ନଦେଇ କରି ଏଇ ବାରି କେତେଟା ଯାଉଛି। ବିତିଗଲା କଥା ତ ବିତିଗଲାଣି, ଆଉ କଣ ଅଛି ତାକୁ ମନେ ପକେଇ ନା କଣ କହୁନ? ତମେ କୁହ, ତମେ କୁହ। ନା, ହବନି, ପାରିବିନି। ଏମିତି ମାରିବ ଭାଇ, ଏମିତି ମାରିକି ଯିବ ପକାଟା ଚଢେଇ। ଏମିତି ମାରିବା ଶିଖିଥିଲେ ଲାଭ ଅଛି ମାଡ଼ଗୋଳ ବେଳେ। ମାଡ଼ଗୋଳ ଫାଡ଼ଗୋଳ ତ ଏତେ ପସନ୍ଦ ନୁହେଁ। ଆର୍ମିଙ୍କର ବେଷ୍ଟ ସେଟା ସାଇଜ, ଏଇ ଜିନିଷଟା ଆର୍ମି ବାଲାଙ୍କର ପୁରା ପସନ୍ଦ।
ଗୋଡ଼ ମତେ ହାତ ଏମିତି ଥରୁଛି। ଝାଳ ଗୁଡ଼ା ସବୁ ହେଇଗଲାଣି ଝାଳ। ଫ୍ୟାନ୍ ଚାଲୁ ତଥାପି ଝାଳ, ଫ୍ୟାନ୍ ଉପରେ ଚାଲୁ ତଥାପି ଝାଳ। ଝାଳ ବହୁ ଭାସିଗଲା। ଝାଳ ହିସାବରେ ଚର୍ବି ଗୁଡ଼ା ସବୁ ପଳେଇବ, ବଡି ସ୍ଲିମ୍ ରହିଯିବ। ତେଣୁ ଗୋଟେ ଭିଡ଼ିଓ ନା କୋଉଠି ଦେଖିଥିଲି କି ହେଉଛି ଗୋଟେ 6 ଫୁଟ ମଣିଷଟା 50 କିଲୋ ରହିବା ଠିକ୍। ହେଲେ ମୁଁ 5 ଫୁଟ 9 ଇଞ୍ଚ, ମୁଁ ରହିଗଲି 75 କିଲୋ। କମେଇ ରଖିବା ମିନିମମ୍ 55 60 ରହିଲେ ଠିକ୍, 60। ଯାଇଥିଲି ଭାଇ ପରିବା ପାଇଁ। ସବୁ କାମ ସାରି ଘରେ ଟିକେ ପର୍ସନାଲି କାମ ଥିଲା, ଏଠି ଘର କାମ ଟିକେ ହେଉଥିଲା, ନର୍ମାଲ କାମ କରିକି ଯାଇଥିଲି କିଛି ପରିବା ପାଇଁ, କ'ଣଟା ସଉଦା ପାଇଁ। ସଉଦା ନେଇକି ଯିମି, ଭଜା ଦୁଇଟା ହେବ, ଖାଇ ଦେଇକି ନଉଟି ପଡ଼ିବି ଏକାଥରେ ଘରେ, ମାନେ ଶୋଇପଡ଼ିବି। ଶୋଇବି ନୁହେଁ ଆଉ କ'ଣ ଟିକେ ଯାହା ପଢ଼ାପଢ଼ି ଯଦି କ'ଣ କରିବା କରିବା, ପାଠ ପରୀକ୍ଷା ଦେବି ନା ଭାଇ, ଦେଖିବା ଘରେ ଶୋଇପଡ଼ିବି ଆଗେ। ବର୍ଷା ବି ଉଠେଇ ଦେବ କାଉଁଳିଆ କାଉଁଳ କାଁଳ ଟୋଟାଲି। କେତେ ଦିନ ହେଲାଣି ତ, 20 ଦିନ କି ମାସେ କନ୍ଦର ହେବଣି ବର୍ଷା ସେମିତି ଉଠେଇଛି। ଯାଏ ଆଗେ, ଭୋକ ବି ପ୍ରବଳ କଲାଣି, ଦେଇଦେ ଆଳୁ ପିଆଜ କମିତି ନର୍ମାଲ ଆଉ। ଭାଇ ଦେଖ, ଏଇଟା ପୁରା ଚେଞ୍ଜ ହେଇଗଲା। ମୁଁ ଯେତେବେଳେ ପଢ଼ୁଥିଲି ଏଇଟା ପୁରା ବାଘା ହେଉଥିଲା, ଏଇ ଜାଗାଟା ବାଘା ହେଉଥିଲା। ସେକର ଗୋଟେ ରୁମ୍ ଥିଲା, ଏଗୁଡ଼ା ସବୁ କ'ଣଟା ସାଂସ୍କ୍ରିଟ ପିଲା ପଢ଼ନ୍ତି, ଏଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି ଅଲରେଡ଼ି। ଆଉ କ'ଣ ଏଗୁଡ଼ା ସବୁ ଚେଞ୍ଜ ହେଇଯାଇଛି। ଆଉ ଏକର ଗୁଡ଼ା ମୁଁ ଯେଉଁ ମୁଁ ଏଇଟା ଆପାଚିଟା ନେଇକି ଆସେ, ଏଇ ଜାଗା ଉପରେ ଥାଏ, ଏଇ ଜାଗା ଉପରେ ଆଗେ ଆଣି ଆପାଚିରେ ଗୋଟେ ବଡ଼ ଗାଡ଼ି ଥିଲା, ଗୋଟେ ୟୁନିକର୍ନ, ଏ ଦୁଇଟା ଆମ କ୍ଲାସ୍ରେ। କଲେଜରେ ଆହୁରି ବଡ଼ ଗାଡ଼ି ଥିଲା। ଆଉ ନା ନା, ଆକ୍ଚୁଆଲି ଆଣିକି ମୁଁ ଏଇଠି, ହଁ, ମୁଁ ଫାଷ୍ଟ ବଡ଼ ୟୁନିକର୍ନଟା ନୁହେଁ କି? ଏଇଟା ସବୁ କାମ ହେଇଯାଇଛି। ଆଉ କ'ଣ, ଆଉ ସିଆଡ଼େ କାହିଁ ଯିବୁ? ଏଇ ଗଣେଶ ପତ୍ର ଏଇଠି ଆସି ମୁଁ ବସେ। ଆଉ ମୁଁ ତ କମର୍ସ ଆସିମି, ଏକୁଟିଆ ଏକୁଟିଆ ଆସି ଏକୁଟିଆ ପଳେଇମି, ସରିଲା ସକାଳୁ ସକାଳୁ। ଆଉ ଏଙ୍ଗଲ ପାଇ କିନ୍ତୁ ଏଥିରେ ସଟ। ଏଇଗୁଡ଼ା ସବୁ ଫାଷ୍ଟ ମୁଁ ଆଡ଼ମିସନ୍ କରିଛି, ଏଇ ଜାଗାଟାକୁ ଫାଷ୍ଟରେ ଆସିଥିଲି ଏଇଠିକି। କଲ୍ କଲା ତାର କ'ଣ କଲ୍ କଲାନି? ଏଗୁଡ଼ା ସବୁ ଭାଇ ଦେଖ, ଗଛ ଫଛ ସବୁ ବଦଳି ଗଲାଣି। ମୁଁ ଯେତେବେଳେ ଆସିନି ସେତେବେଳେ ତ ଭିଡ଼ିଓ କରିନଥିଲି ନା, ଆଜି ପୁରା ବଡ଼ ଗୋଟେ ୟୁଟ୍ୟୁବର ହେଇକି ବାହାରିଥାନ୍ତି, କିନ୍ତୁ ହେଇପାରିବନି ମୋ ଦ୍ୱାରା ତ ସେଇ ଟବର ନାହିଁ। କିନ୍ତୁ ଇଏ ସବୁ ଚେଞ୍ଜ ହେଇଗଲା, କିନ୍ତୁ ମୁଁ ଯେମିତି ସେମିତି, କେବଳ ମୋର ଦାଢ଼ି ବଦଳିଯାଇଛି ଆଉ ଟିକେ ମୁଁ ଟିକେ ହାଇଟ୍ ହେଇଯାଇଛି। ଏ ତ ଆଉ କ'ଣ ମଧ୍ୟ ଚେଞ୍ଜେସ୍ ଆସିବ ତ। ଏଠି ପ୍ରେମାଳୁ ଥିଲେ, ଏଠି ସ୍କୁଲ କ'ଣଟା ଷ୍ଟାଣ୍ଡ କରିଦେଇ ସେ ସବୁ ପଳେଇଲେଣି।